ସବୁ ସିନେମାରେ ମୋତେ ପ୍ରାୟ ଡିରେକ୍ଟର ନେଉଛନ୍ତି, ପ୍ରଡ୍ୟୁସର ନେଉଛନ୍ତି। ମୁଁ ତାଙ୍କୁ କୁହେ ଯେ ଗୋଟେ ହିରୋଇନ୍ ମୋର ଦରକାର, କାରଣ ହିରୋ ହିରୋଇନ୍ ନେଉଛି, ଆମେ ଗୋଟେ କମେଡ଼ିଆନ୍ ନେଇପାରିବୁନୁ? ଅର୍ଜୁନ ଭାଇ କହିଲେ, ଠିକ୍ ଅଛି, ତୁମ ପାଇଁ ଗୋଟେ ହିରୋଇନ୍ ବୁଝିଦେବା। ମୁଁ ସାଙ୍ଗେ ସାଙ୍ଗେ ମୁଁ ଷ୍ଟୋରି ଦେବା ଦରକାର ନାହିଁ, ମୁଁ ସାଇନ୍ ମାରିଲି, ସାଙ୍ଗେ ସାଙ୍ଗେ ଚାଲିଲି। ଆସ୍ତେ ଆସ୍ତେ ସୁଟିଂ ଫୁଟିଂ ଚାଲିଲା। ମଝିରେ ମୁଁ ପଚାରିଦେଲି, ମୁଁ କହିଲି, ଭାଇ, ଯେଉଁ ହିରୋଇନ୍ କଥା କହୁଥିଲେ କାହିଁ କିଛି ଦେଲନି ତ? ଆରେ ହିରୋଇନ୍ କଥା, ସିଏ ତା ଫିଲ୍ମ ନା ଆଉ ସେ ଆଦିଲକ୍ଷ୍ମୀର ଆଉ ଗୋଟେ ଫିଲ୍ମ 2026 ଆଡ଼ିକି ହେବ, ସେ କଥା କହିଲି। ମୁଁ କହିଲି, ଚ୍ୟାଲେଞ୍ଜରେ କଲ? ଚ୍ୟାଲେଞ୍ଜ କେତେବେଳେ କହିଲି? ମୁଁ କହିଲି, ଭାଇ, ତୁମେ ଠକିଦେଲ। ନାଇଁ, ନେକ୍ସଟ ସିନେମାରେ ତତେ ଗୋଟେ ହିରୋଇନ୍ ଦିଆହେବ। ଖାଲି ଏତିକି ମୁଁ କହିବି, ମାଡ଼ି ଆସୁଛି ଦଶହରା, ଆମ ଛକକୁ ଆସନ୍ତୁ, ମୁଁ ଆପଣଙ୍କୁ ଖୁଆଇବି ଦହିବରା। ଦହିବରାର ମଜା ନେବେ, ତା ସହିତ ଆମ ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ ଦେଖିବେ ଏଇ 26 ତାରିଖ ଆପଣଙ୍କର ପ୍ରିୟ ସିନେମା ହଲ୍ ମାନଙ୍କରେ। ଆଡ଼ିଓସ୍।
ଦର୍ଶକ ବନ୍ଧୁ, ହସେଇବା ସମସ୍ତଙ୍କ ଦ୍ୱାରା ହୋଇପାରେନି, କିନ୍ତୁ ହସିବା ସମସ୍ତଙ୍କ ଦ୍ୱାରା ହେଇପାରିବ। କାହିଁକି ନା ଯେତେବେଳେ ଗୋଟେ କଥାଟେ ମଣିଷ ଶୁଣେ, ସେତେବେଳେ ଯାଇକି ହସେ। ଆଉ ସେ କଥା କହୁଥିବା ମଣିଷଟି ସେତିକି ହୃଦୟରୁ ସ୍ପଷ୍ଟବାଦୀ ଆଉ ଚିତ୍ରକୁ ଏଇଭଳି ଭାବରେ କଥାଟାକୁ ଆପଣଙ୍କ ପାଖରେ ରଖୁଥିବେ, ଯେଉଁଟାକି ଆପଣ ହସି ହସି ପୁରା ଗଡ଼ିଯିବେ। ଆମେ କହୁଛୁ କମେଡ଼ିର କଥା। ଆମ ସହିତ ଜଣେ ଅଛନ୍ତି କମେଡ଼ିଆନ, ତାଙ୍କୁ ଆପଣ ବଡ଼ ବଡ଼ ପରଦାରେ ବହୁତ ଭଲ ପାଇବା ଦେଇଛନ୍ତି। ଯେମିତିକି ଏବେ କିଛି ଦିନ ପୂର୍ବରୁ ଡେଲିଭରି ବୟ 2ରେ ତାଙ୍କର ଯେଉଁ କମେଡ଼ି ସହିତ ଯେଉଁ ସାମ୍ବାଦିକତାର ତଡ଼କାରେ ଆପଣ ତାଙ୍କୁ ବଡ଼ ପରଦାରେ ବହୁତ ଭଲ ପାଇବା ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମ ସହିତ ଅଛନ୍ତି କମେଡ଼ିଆନ ସନ୍ତୁ। ସନ୍ତୁ ଭାଇ, ଆପଣ କେମିତି ଅଛନ୍ତି?
ନମସ୍କାର, ନମସ୍କାର। ଚର୍ଚ୍ଚାର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ, ଅଜା ଆଈମାନଙ୍କୁ ଦଶହରା ଉପଲକ୍ଷେ ଅଭିନନ୍ଦନ ଆଉ ଶୁଭେଚ୍ଛା।
ପୂର୍ବ ସିନେମାରେ ଗୋଟେ ଅଲଗା ଚରିତ୍ର ଥିଲା। ଏ ସିନେମା ଚ୍ୟାଲେଞ୍ଜ ସିନେମାକୁ ନେଇକି ଆମେ କଥାବାର୍ତ୍ତା ହେବା। ଚ୍ୟାଲେଞ୍ଜ ସିନେମାରେ ଆପଣଙ୍କର ଚରିତ୍ର କେମିତି କ'ଣ ରହିଛି?
ନାଇଁ, ପୂର୍ବ ସିନେମା ଯାହା ଥିଲା ସେଇଟା ଡିରେକ୍ଟର, ରାଇଟର, ପ୍ରଡ୍ୟୁସର ଏମାନେ ଭାବିଥିଲେ, ଆଉ ଏବେ ଯାହା ଅଛି ଏମାନେ ବି ସେମାନେ ସେ ଭାବିଛନ୍ତି। କିନ୍ତୁ ଏଥିରେ ମୁଁ କହିବି ପଜିଟିଭ୍ ଗୋଟେ କ୍ୟାରେକ୍ଟର ଅଛି, ହିରୋର ସାଙ୍ଗ ହେଇଛି, ତା ସହିତ ମୁଁ ଜଣେ ଗାଡ଼ି ଡ୍ରାଇଭର ଅଛି।
କାହାର ଡ୍ରାଇଭର ଅଛନ୍ତି?
ମୁଁ ସହରରେ ଡ୍ରାଇଭିଂ କରୁଛି, ଗାଁରୁ ଛାଡ଼ି ସହରକୁ ପଳେଇ ଆଇଲି, ସହର ଡ୍ରାଇଭିଂ କଲି। ଆଉ ଅର୍ଦ୍ଧେନ୍ଦୁ ଯିଏ ଆମର ହିରୋ ଅଛନ୍ତି, ମୁଁ ତାଙ୍କ ସାଙ୍ଗ, ତାଙ୍କ ଫ୍ୟାମିଲି ସହିତ ପୁରା ଜଡ଼ିତ ମୁଁ ଅଛି। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସଦାବେଳେ ତାଙ୍କ ସାଥିରେ ଛିଡ଼ା ହେଇଛି।
ଯେତେବେଳେ ସାଙ୍ଗ ଉପରକୁ ଚ୍ୟାଲେଞ୍ଜ ଆସିଛି, ସାଙ୍ଗ ଯେତେବେଳେ ଚ୍ୟାଲେଞ୍ଜ ନେଇକି ଗୋଟେ କାମକୁ ଆଗକୁ ବଢ଼ଉଛନ୍ତି, ଆପଣ ଯେହେତୁ ତାଙ୍କର ସାଙ୍ଗ, କେତେ ତାଙ୍କୁ ବ୍ୟାକ୍ ସପୋର୍ଟ ଦେଇଥିଲେ ସିନେମାରେ?
ସିନେମାରେ ହଁ, ଯେଉଁଠି ଯେଉଁଠି ଆମ ହିରୋ ସିନେମାରେ ହିରୋ ଭାଙ୍ଗି ପଡ଼ିଛନ୍ତି, ସେଇଠି ସେଇଠି ମୁଁ ଠିଆ ହେଇ ତାଙ୍କୁ ସାନ୍ତ୍ୱନା ଦେଇଛି ଯେ ଏଇଆ କରିବୁ, ଏଇଆ କରିବୁନୁ। ମୋତେ ଆମ ଯିଏ ଡିରେକ୍ଟର ଅଛନ୍ତି ପୁଚୁ ଭାଇ ମନା କରିଛନ୍ତି ବେଶୀ କିଛି କହିବା ପାଇଁ, ଆଉ ସେଥିପାଇଁ ଆଉ ତ 2-4 ଦିନ ରହିଲା, ଆପଣ ଦେଖିଲେ ଜାଣିପାରିବେ। ସମସ୍ତେ ଭଲ ରୋଲ୍ କରିଛନ୍ତି।
ଯେହେତୁ ସାଙ୍ଗକୁ କହିଛନ୍ତି ସାନ୍ତ୍ୱନା, ସେଇଟା କମେଡ଼ି ୱେରେ ଦେଇଛନ୍ତି ନା ନାଇଁ ନର୍ମାଲ ଯେମିତି ଗୋଟେ କ୍ୟାରେକ୍ଟର ଗୋଟେ ସାନ୍ତ୍ୱନା ଦିଏ ସେଇ ଟାଇପ୍ର ଦେଇଛନ୍ତି?
ନର୍ମାଲି ମୋତେ ଯେମିତି ଆଜ୍ ଏ କମେଡ଼ି ୱେରେ ଦିଆହେଇଛି। ଆଉ
ଯେତେବେଳେ ଚ୍ୟାଲେଞ୍ଜ ସିନେମା ଆପଣଙ୍କ ପାଖକୁ ଆସିଥିଲା, ଆପଣଙ୍କ କ୍ୟାରେକ୍ଟର ବିଷୟରେ ଆପଣଙ୍କୁ ବୁଝେଇଥିଲେ, ଆପଣ ଶୁଣୁ ଶୁଣୁ ହଁ କରିଥିଲେ ନା ଆପଣଙ୍କର ଯେତିକି ଏକ୍ସପିରିଏନ୍ସ ଅଛି ତା ଭିତରେ ଟିକେ ଆଡ଼୍ କରି କହିଥିଲେ ଯେ ଏଇ ଟାଇପ୍ର କଲେ ଭଲ ହେବ? କେମିତି କ'ଣ କନେକ୍ସନ୍ ହେଇଥିଲା ଚ୍ୟାଲେଞ୍ଜ ମୁଭି ସହିତ ଆପଣଙ୍କର କ୍ୟାରେକ୍ଟର, କେମିତି କ'ଣ କନେକ୍ସନ୍?
ଯେବେ ମୁଁ ଏଇଠିକି ଆସିଥିଲି ଅଫିସ୍ ଟିକେ କଥା ହେବାକୁ, ମୁଁ କହିଲି ଭାଇ ମୁଁ କରିବି, କିନ୍ତୁ ସବୁ ସିନେମାରେ ମୋତେ ପ୍ରାୟ ଡିରେକ୍ଟର ନେଉଛନ୍ତି, ପ୍ରଡ୍ୟୁସର ନେଉଛନ୍ତି। ମୁଁ ତାଙ୍କୁ କୁହେ ଯେ ଗୋଟେ ହିରୋଇନ୍ ମୋର ଦରକାର, କାରଣ ହିରୋ ହିରୋଇନ୍ ନେଉଛି, ଆମେ ଗୋଟେ କମେଡ଼ିଆନ୍ ନେଇପାରିବୁନୁ? ଅର୍ଜୁନ ଭାଇ କହିଲେ, ଠିକ୍ ଅଛି, ତୁମ ପାଇଁ ଗୋଟେ ହିରୋଇନ୍ ବୁଝିଦେବା। ମୁଁ ସାଙ୍ଗେ ସାଙ୍ଗେ ମୁଁ ଷ୍ଟୋରି ଦେବା ଦରକାର ନାହିଁ, ମୁଁ ସାଇନ୍ ମାରିଲି, ସାଙ୍ଗେ ସାଙ୍ଗେ ଚାଲିଲି। ଆସ୍ତେ ଆସ୍ତେ ସୁଟିଂ ଫୁଟିଂ ଚାଲିଲା। ମଝିରେ ମୁଁ ପଚାରିଦେଲି, ମୁଁ କହିଲି ଭାଇ, ଯେଉଁ ହିରୋଇନ୍ କଥା କହୁଥିଲେ କାହିଁ କିଛି ଦେଲନି ତ? ଆରେ ହିରୋଇନ୍ କଥା, ସିଏ ତା ଫିଲ୍ମ ନା ଆଉ ସେ ଆଦିଲକ୍ଷ୍ମୀର ଆଉ ଗୋଟେ ଫିଲ୍ମ 2026 ଆଡ଼ିକି ହେବ, ସେ କଥା କହିଲି। ମୁଁ କହିଲି ଚ୍ୟାଲେଞ୍ଜରେ କଲ? ଚ୍ୟାଲେଞ୍ଜ କେତେବେଳେ କହିଲି? ମୁଁ କହିଲି ଭାଇ, ତୁମେ ଠକିଦେଲ। ନାଇଁ, ନେକ୍ସଟ ସିନେମାରେ ତତେ ଗୋଟେ ହିରୋଇନ୍ ଦିଆହେବ।
ଯେଉଁ କମେଡ଼ିଆନଙ୍କ ସହିତ ଯିଏ ଆକ୍ଟ୍ରେସ୍ କମେଡ଼ି କରିବା ପାଇଁ ଆପଣଙ୍କ ସହିତ ଆଜି ପର୍ଯ୍ୟନ୍ତ ଜୁଟି ପାରିନାହାନ୍ତି, ତାର କାରଣ କିଛି ରହିଛି ନା ଏମିତି ମୁଭିରେ ଚରିତ୍ରକୁ ନେଇକି ଆଡ଼୍ ହେଇପାରିନି, ମିଳିପାରିନି, ସେଇ କଥାଟା ରହିଛି?
ନା, ୟୁଟ୍ୟୁବରେ ମୁଁ ଯେବେ ବି କାମ କରୁଛି, ସେବେ ମୋତେ ଗୋଟେ ଗୋଟେ ହିରୋଇନ୍ ମିଳିଛନ୍ତି, କିନ୍ତୁ ସିନେମାରେ ମୋତେ ମିଳିନାହାନ୍ତି। ହଁ, ମିଳିଥିଲେ, ମଝିରେ ଗୋଟେ ଦୁଇଟା ଭାଉଜ ମିଳିଥିଲେ। ମୁଁ କହିଲି ଯେ ଏଥର ମୁଁ କହିଦେଉଛି, ପ୍ଲିଜ୍ ଏଥର ସିନେମା କଲେ ମୋତେ ଗୋଟେ ଗୀତ ଦେବେ ଆଉ ଗୋଟେ ହିରୋଇନ୍ଟେ ଦେବେ। ତମେମାନେ କରୁଛ, ଆମେ କରିପାରିବୁନୁ?
ଯେମିତି କହିଲେ ୟୁଟ୍ୟୁବରୁ କୁ ନେଇକି ସିନେମା ପରଦାକୁ ଆସିବା ପାଇଁ ଯେଉଁ ମଝିରେ ଯେଉଁ ସଂଘର୍ଷ ଥିଲା, ଯେଉଁ କଷ୍ଟ ଥିଲା, କେତେ ଚ୍ୟାଲେଞ୍ଜ, ନିଜକୁ କେମିତି କ'ଣ ଚ୍ୟାଲେଞ୍ଜ ଦେଇକି ଆଜି ଏତେ ଏତେ ବଡ଼ ବଡ଼ ପରଦାରେ ଆପଣ ଆଗ ଧାଡ଼ିରେ ରହିପାରୁଛନ୍ତି?
ଦେଖନ୍ତୁ, ୟୁଟ୍ୟୁବରେ କାମ ଏବେ ସେତେବେଳେ ତ ୟୁଟ୍ୟୁବ୍ ଏତେ ଚାଲୁନଥିଲା, ଲକଡାଉନ୍ ପରେ ପରେ ବହୁତ ଚାଲିଲା। କିନ୍ତୁ ସେତେବେଳେ ଫେସବୁକ୍ରେ ଆମେ ପ୍ରାୟ ଭିଡ଼ିଓ ପକାଉ। ଆଉ ଗୋଟେ କଥା, ତୁମେ ଘରେ ବସିକି ନାଚିଦେବ, ଡାଇଲଗ୍ ମାରିଦେବ, ଆକ୍ସନ୍ ରିଆକ୍ସନ୍ ଦେଇଦେବ, ୟୁଟ୍ୟୁବରେ ସେମିତି ଦେଇଦେବ। କିନ୍ତୁ ସିନେମା ଗୋଟେ ଏମିତି ଜିନିଷ, ତା ଜୋନର ଅଲଗା। କେଉଁଠି ଠିଆ ହେବ, ଲାଇଟିଂ କେଉଁଠି ରହିବ, କେଉଁ ଟାଇମ୍ରେ ଡାଇଲଗ୍ ମାରିବ, କାହା ଆଗରେ ଠିଆ ହେଇପାରିବନି କି ପଛରେ ଠିଆ ହେଇପାରିବନି, କାରଣ ତା ଲାଇଟ୍ ପଡ଼ୁଥିବ, ଆଗରେ 100-200 ଲୋକ ଥିବେ, ତା ଦେହରେ କ୍ରେନ୍ ଲାଗିବ, ଟଲି ଲାଗିବ, ଡ୍ରୋନ୍ ଲାଗିଥିବ, କ୍ୟାମେରା ଗୁଡ଼ା ଆସିଥିବ, 30-40 ହଜାର ଟଙ୍କା ପର୍ ଡେ ଭଡ଼ା। ଆମେ ନର୍ମାଲି ୟୁଟ୍ୟୁବ୍ ମୋବାଇଲ ନହେଲେ କ୍ୟାମେରାରେ ଆମେ କରିଦେଉ, ତା ଜୋନର ଅଲଗା। ପୁଣି ଡବିଂରେ ମୋତେ ଟିକେ ଡବିଂ ଭାରି କଷ୍ଟ ଲାଗେ, କାରଣ ଯେହେତୁ ଆମେ କମେଡ଼ିଆନ୍, ଯାହା ଲେଖା ଥିବ ତା ବାଦ ଆମେ କିଛି ଓଭର କରି କରିଦେଉ ମଜା ଲାଗିବା ପାଇଁ। ସେଇ ଜିନିଷ ଡବିଂରେ କହିଲା ବେଳକୁ ଭାରି କଷ୍ଟ ହୁଏ। ୟୁଟ୍ୟୁବରେ କ'ଣ, ତୁମେ ଏଠି ମାଇକ୍ ଲଗେଇଲ, ଯାହା କହିଲ, ଆଉ ସେଇଟା ନ୍ୟାଚୁରାଲ୍ ଲାଗେ। ତ ଦୁଇଟାଙ୍କ ଜାଗାରେ ଦୁଇଟାଙ୍କ ତାଙ୍କ ଜାଗାରେ ଭଲ ଅଛନ୍ତି, ଆଉ ସିନେମା ଟିକେ କଷ୍ଟ ଲାଗେ।
ଚ୍ୟାଲେଞ୍ଜ ସିନେମାକୁ ଯଦି ନେଇକି କହିବା, ଗୋଟେ ଆକ୍ସନ୍ ମୁଭି ବର୍ତ୍ତମାନ 2025 ଦଶହରା ବଜାରକୁ ଆସୁଛି। ଯେତେବେଳେ ଚ୍ୟାଲେଞ୍ଜ ସିନେମାର ସୁଟିଂ ବେଳେ ଆପଣ ନିଜକୁ କେତେ କେମିତି ପ୍ରିପେୟାର କରିଥିଲେ?
ପ୍ରିପେୟାର କ'ଣ, ମୁଁ ଏ ବର୍ଷ 6ଟା ଫିଲ୍ମ ସାଇନ୍ କରିଛି। 6ଟା ଫିଲ୍ମରୁ ମୋର 2ଟା ଫିଲ୍ମ, ଗୋଟେ ଏଇଟା ଗୋଟେ, 2ଟା ଫିଲ୍ମ ରିଲିଜ୍ ହେବ। ୟା ପରେ ଆହୁରି 4ଟା ଫିଲ୍ମ ମୋର ଆସିବାର ଅଛି। ତ ସେଇ ଟେନସନ୍ରେ ମୁଁ ଟିକେ ଅଛି ଯେ କେଉଁ କ୍ୟାରେକ୍ଟରରେ କ'ଣ କରିବି କ'ଣ ନାହିଁ, କାରଣ ସିନେମା ପରେ ସିନେମା କଲି, ଘରେ ଟାଇମ୍ ଦେଇପାରିଲିନି ପ୍ରଥମ କଥା। ସେକେଣ୍ଡ କଥା, କେତେବେଳେ ହାଇଦ୍ରାବାଦ, କେତେବେଳେ ବାଙ୍ଗାଲୋର, କେତେବେଳେ କୋରାପୁଟ, କେତେବେଳେ ଭୁବନେଶ୍ୱର, କଟକ, ୟାରି ଭିତରେ ସୁଟିଂ କରିବାକୁ ପଡ଼ିଲା। ତା ଭିତରେ ସମୟ ଦେଖିକି ଷ୍ଟୋରି ପଢ଼ି ତା ଭିତରେ ଟିକେ ପଶିବାକୁ ପଡ଼ିଲା।
ଯେମିତି କହିଲେ କେତେବେଳେ ବାଙ୍ଗାଲୋର, କେତେବେଳେ ହାଇଦ୍ରାବାଦ, କେତେବେଳେ କୋରାପୁଟ, କେତେବେଳେ ଭୁବନେଶ୍ୱର, ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ହୁଏ, ଗୋଟେ କଳାକାର ଉପରେ କିଛି ପ୍ରଭାବ ପଡ଼େନି ବଡି ଉପରେ? ଯେହେତୁ କ୍ୟାରେକ୍ଟରକୁ ଯଦି ଦେଖିବା, ଡାଇଲଗ ଡେଲିଭରିକୁ ଦେଖିବା, ନିଜର ବଡି ଫିଟନେସକୁ ଦେଖିବା, କିଛି ପ୍ରଭାବ ପଡ଼େନି?
ସିଓର। ଦେଖନ୍ତୁ, ମୋ ପେଟ ଆଗରୁ ପତଳା ଥିଲା, ପୁରା ସ୍ଲିମ୍ ଫିଗର ଥିଲି, ଚୁଟି ଫୁଟି ପୁରା ସୁନ୍ଦର ଥିଲା, ଟିକେ ଗୋରା ଦେଖାଯାଉଥିଲି। ଏବେ ଟିକେ ପେଟ ବାହାରିଗଲାଣି, କଳା ପଡ଼ିଯାଉଛି। ଆଉ ଗୋଟେ କଳାକାର ପାଇଁ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ଏକ୍ସରସାଇଜ୍, ଆଉ ଗୋଟେ ହେଉଛି ଟିକେ ଭଲ ଶୋଇବା। ତାହେଲେ ତୁମେ ବଡି ଫିଟନେସ୍ ଭଲ ରଖିପାରିବ। ତା ବାଦ ଡାଏଟ୍, ଏଇ ଜିନିଷ କରିବା ଦରକାର। ମୁଁ ଚେଷ୍ଟା କରୁଛି ଆର ମାସଠୁ ମୋର ଡାଏଟ୍ ପ୍ଲାନ୍ ଆରମ୍ଭ କରିଦେବି, ରନିଂ ଟିକେ କରିବି, ଟିକେ ଏକ୍ସରସାଇଜ୍ କରିବି, ଯୋଗ ଟିକେ କରିବି।
ସନ୍ତୁଙ୍କୁ ଯଦି ପଚରାଯିବ, କମେଡ଼ି ଜୋନ୍ଟାକୁ ତ ବାଛିଛନ୍ତି, ପ୍ରକୃତରେ ଇନ୍ସପାୟାର କାହାଠୁ ହେଇଥିଲେ ଆଉ ଆଗକୁ କମେଡ଼ି କରିବା ପାଇଁ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ନେବାକୁ ପଛଘୁଞ୍ଚା ଦେବେନି?
ଖାଲି କମେଡ଼ି ନୁହଁ, ମୋତେ ତ ଆପଣମାନେ ନେଗେଟିଭରେ ଦେଖିଛନ୍ତି। ଅବଶ୍ୟ ସେଇଟା ଗୋଟେ କମିକ୍ ନେଗେଟିଭ୍ ଥିଲା, ସାଟାୟାର ଭଳିକା। ମୋତେ ନେଗେଟିଭ୍ ନେଲେ ମୁଁ କରିପାରିବି, ଆଉ କ୍ୟାରେକ୍ଟର ସିନ୍ ଦେଲେ ବି ମୁଁ କରିପାରିବି। ମାନେ ଚେଷ୍ଟା କରିବି କରିବା ପାଇଁ। ଆଉ ମୋତେ ବିଜୟ ମହାନ୍ତି ସାର୍ ଭଲ ଲାଗନ୍ତି, ମିହିର ଦାସ ସାର୍ ଭଲ ଲାଗନ୍ତି, ଆଉ ତାଙ୍କଠୁ ଅନୁପ୍ରାଣିତ, ଆଉ ତାଙ୍କର ସବୁ ଫିଲ୍ମ ଦେଖେ, ମୋତେ ମଜା ଲାଗେ।
ଯେମିତି କହିଲେ, କ'ଣ ଚ୍ୟାଲେଞ୍ଜ ନେବେ ଅଭିନୟକୁ ନେଇକି ଯଦି ଆସେ ଆଗକୁ?
ସେମିତି କିଛି ନାହିଁ, ଜଣେ ରାଇଟର ଆଉ ଜଣେ ଡିରେକ୍ଟର ଯେଉଁ ହିସାବରେ କହିବେ, ମୁଁ ସେଇ ହିସାବରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ ଅଛି, ଆଉ ଚେଷ୍ଟା କରିବି ତାଙ୍କୁ ସେଇ ଚରିତ୍ରରେ ଖୁସି କରିବା ପାଇଁ।
ଯେମିତି କହିଲେ ରାଇଟର ଆଉ ଡିରେକ୍ଟର, ଯେତେବେଳେ ଡିରେକ୍ଟର ଆପଣଙ୍କୁ ଆପଣଙ୍କ ଚରିତ୍ର ଭିତରେ ଇମ୍ପ୍ଲିମେଣ୍ଟ କରାନ୍ତି ଆଉ ଡାଇଲଗ୍ ଡେଲିଭରି କରିବା ପାଇଁ କୁହନ୍ତି, ତା ଆପଣ କେତେ ଘଣ୍ଟା ପୂର୍ବରୁ ନିଜକୁ ପ୍ରିପେୟାର କରିଥାନ୍ତି ନା ନାଇଁ ସୁଟିଂ ସେଟ୍ରେ ହିଁ ନିଜକୁ ପ୍ରିପେୟାର କରି ଡାଇଲଗ୍ ଡେଲିଭରି କରିବା ପାଇଁ ଡାଇରେକ୍ଟରକୁ ସହଯୋଗ କରନ୍ତି?
ନାଇଁ, ଯେବେ ଆମେ ରିଡ଼ିଂରେ ବସୁ, ସୁଟିଂ ହେଲା ପୂର୍ବରୁ ସମସ୍ତେ ଆସିବେ, ବସିବେ, ଯେ ରାଇଟର ଥିବେ କି ଏଡି ଥିବେ, ସେ ଆଗ ଟୋଟାଲ୍ ଷ୍ଟୋରି ପଢ଼ିବ, ଆଇଦର ୱାନ୍ ଲାଇନ୍ରେ କହିବ, ନହେଲେ ଷ୍ଟୋରି ଆରମ୍ଭରୁ ଗୋଟେ ଗୋଟେ ପେଜ୍ ପଢ଼େଇ ପଢ଼େଇ ଯିବ। ତ ସେଇ ଅନୁସାରେ ଆମେ ଭାବିଦେଉ ଯେ ଏଇ ଅନୁସାରେ ତୁମେ ଏଇଭଳିଆ କାମ କରିବ। ଯେମିତି ୟା ପୂର୍ବରୁ ଗୋଟେ ସାମ୍ବାଦିକ ହେଇଥିଲି, ସନ୍ତୁ ତୁ ହେଉଛୁ ଗୋଟେ ସାମ୍ବାଦିକ, ତୋ କାମ କ'ଣ? କମିକ୍ କରିବୁ, ତା ସହିତ ତୁ ଖୁସି କରିବାକୁ ଚାହିଁବୁ ତୋ ବସ୍କୁ ସଦାବେଳେ, କିନ୍ତୁ ତୋ ବସ୍ ଖୁସି ହୁଅନ୍ତୁ, ତୋତେ ପଇସା ଆସୁ, ସେ ସତ ହଉ ମିଛ ହଉ ଯାହା ହଉ, ତୋ କାମ ଏଇଆ, ଜଣକୁ ମାରିଦେ ପଛେ କିନ୍ତୁ ତୋ ବସ୍ ଖୁସି ହେଇଯାଉ, କାରଣ ତୋ ବସ୍ ଖୁସି ହେଲେ ତୋତେ ପଇସା ଦେବ। ତ ମୋ ମୁଣ୍ଡରେ ଗୋଟେ ଜିନିଷ ରହିବ, ମୁଁ କିନ୍ତୁ ବସ୍କୁ ଖୁସି କରେଇବି। ଆଉ ଚରିତ୍ରଟି ବି ସେଇଭଳିଆ ମୋତେ କରିବାକୁ ପଡ଼େ। ଆଉ
ଯେତେବେଳେ ଚ୍ୟାଲେଞ୍ଜ ମୁଭିରେ ଆପଣଙ୍କର ଅଭିନୟ ଚାଲିଥିଲା, ପୁନୀତ ସାର୍ ତା ଭିତରେ ଅଛନ୍ତି, ଗୋଟେ ବଡ଼ କ୍ୟାରେକ୍ଟରରେ ଅଛନ୍ତି ଆଉ ନେଗେଟିଭ୍ ରୋଲରେ ଅଛନ୍ତି। ଆପଣ ବଲିଉଡ଼ ତାରକାଙ୍କ ସହିତ କାମ କରିଛନ୍ତି, ଏ ଏକ୍ସପିରିଏନ୍ସଟା ଆପଣଙ୍କର କେମିତି ଥିଲା?
ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା, କାରଣ ମୁଁ ଭାବିଲି ସେ ବୋଧେ ଦେଖା ହେବେନି, କଥା ହେବେନି, କି କାଳେ ରାଗିବେ, କ'ଣ କହିବେ, କି ମୋର ଅଲଗା ରୁମ୍ ଦରକାର, ଅଲଗା ଭ୍ୟାନିଟି ଭ୍ୟାନ୍ ଦରକାର। କିନ୍ତୁ ଦେଖା ହେଲା ପରେ ମୋତେ ଲାଗିଲା ଯେ ନାଇଁ, ଆମରି ଭଳିଆ ଲୋକଟେ, ଡାଉନ୍ ଟୁ ଆର୍ଥ ଲୋକ। କଥା ହେଲି, ସାଙ୍ଗ ହେଇକି କହିବେ ଆସ ବସ, ଭ୍ୟାନିଟି ଭ୍ୟାନ୍ ଡାକି ଆଣିବେ, ଏକ सब आओ आओ गाड़ी में बैठते हैं, एक खाना ले आओ गाड़ी में, हम गाड़ी में खाएंगे, ବାହାରେ ଖାଇବୁ, ଡାଇନିଂରେ ଖାଇବୁ, କୁଆଡ଼େ ଯିବେ ବୁଲିବା ପାଇଁ, ଚଲ ବୁଲିବାକୁ ଯିବା। ଏବେ ମଝିରେ ମେ ଫେୟାର ନା କେଉଁଠି ପ୍ରୋଗ୍ରାମ୍ ହେଉଥିଲା, ଆମେ ଯାଇଥିଲୁ। ବଢ଼ିଆ ଲୋକ। ମୁଁ ଭାବେ ଯେ ନାଇଁ, ବଲିଉଡ଼ରୁ ଆସିଛନ୍ତି, ତାଙ୍କର ରୋବାବ ଅଲଗା ଥିବ, ଆମ ସହିତ ମିଶିବେନି, କିନ୍ତୁ ନାଇଁ, ସମସ୍ତଙ୍କ ମିଶିଲେ, ବଢ଼ିଆ ମିଶିଲେ। ଆଉ ସେତିକି ଭଲ ପାଇବା ଆମେ ଭାବୁଛୁ ଆମେ କମ୍ ଦେଇଛୁ ବୋଧେ, ଆହୁରି ଅଧିକ ଭଲ ପାଇବା ନିହାତି ଦରକାର। ପୁଣି ଏବେ ଆସିଲେ ଦେଖାହେବ ଆମେ।
ଯଦି ଆପଣ ତାଙ୍କ ସହିତ କାମ କରିଛନ୍ତି, ମିଶିଛନ୍ତି, ବସିଛନ୍ତି, ତାଙ୍କୁ ବୁଝିଛନ୍ତି, ପୁନୀତ ସାର୍ଙ୍କଠୁ ଆପଣ କ'ଣ ଶିଖିବା ପାଇଁ, ଯେହେତୁ ସମସ୍ତଙ୍କ ପାଖରେ କିଛି ଗୋଟେ ଶିକ୍ଷଣୀୟ ଜିନିଷ ଥାଏ, ସେ ଯେହେତୁ ଗୋଟେ ଘରେ ଘରେ ପରିଚିତ ଆକ୍ଟର, ଯେମିତିକି ଦୁର୍ଯ୍ୟୋଧନ ରୋଲରେ ମହାଭାରତରେ ସମସ୍ତଙ୍କ, ଯଦି ଆଜିକା ଡେଟ୍ରେ କାହାକୁ ବି ପଚରାଯାଏ ମହାଭାରତରେ ଦୁର୍ଯ୍ୟୋଧନ କିଏ ଆଉ ତାଙ୍କ ଚିତ୍ରଟା, ତାଙ୍କ ମୁହଁର ସେପ୍ଟା କେମିତି, ହୁଏତ କିଏ ନାଁ ନ କହିପାରିବେ, କିନ୍ତୁ ତାଙ୍କ ମୁହଁଟାକୁ ଦେଖିକି କହିଦେବେ ହଁ ଏ ଦୁର୍ଯ୍ୟୋଧନ। ଏତେ ସୁନ୍ଦର କଳାକାରଙ୍କ ସହିତ ଆପଣ ମିଶିଲେ, ତାଙ୍କଠୁ କ'ଣ ଶିଖିବା ପାଇଁ ପାଇଲେ?
ଡିସିପ୍ଲିନ୍ ପାଇଲି, ସ୍ମାଇଲିଂ ଫେସ୍ରେ କଥାବାର୍ତ୍ତା। ମୋର ଏବେ ମନେ ଅଛି, ପୁନୀତ ସାର୍ ବସିଥିଲେ, ମୋ ସର୍ଟ ପଇଲା, ମୁଁ ଠିଆ ହେଇପଡ଼ିଲି, ମୁଁ ସାର୍ ମୁଁ ଆସୁଛି। ସେ ମାନେ ତାଙ୍କରି ବି ସେ ଗୁଡ଼େ ଲୋକ ସହିତ ମିଶିଲେଣି, କେମିତି କାହା ସହିତ ବିହେଭ୍ କରାଯିବ, କେମିତି କାହା ସହିତ କଥାବାର୍ତ୍ତା କରାଯିବ, କେଉଁ ଫେସ୍ରେ କଥାବାର୍ତ୍ତା କରିବେ, ଏଠି ସେ ମାନେ ସାର୍ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ତାଙ୍କଠୁ ବହୁତ ଜିନିଷ ଶିଖିଲି। ମୁଁ ଠିଆ ହେଇପଡ଼ିଲି, ମୁଁ ସାର୍ ଆସୁଛି, ସେ ସାଙ୍ଗେ ସାଙ୍ଗେ ଠିଆ ହେଇପଡ଼ିଲେ, ମୁଁ ସାର୍ ବସନ୍ତୁ, ନା ଯାଅ ଯାଅ ଯାଅ, ତୁମର ସର୍ଟ ଦେଇକି ଆଉ। ସେ ଗଲେ, ଆସିଲେ, ଆସିଲା ପରେ ମୁଁ ବସିଲେ, କଥା ହେଲେ। ତାପରେ ସେଠୁ ଆଉ ଗୋଟେ ଦିନ କ'ଣ ହେଇଛି, ସମସ୍ତେ ଖାଇବାକୁ ବାହାରିଲୁ, କେହି ମୋତେ କେହି ଡାକି ନାହାନ୍ତି। ପୁନୀତ ସାର୍, ଆରେ उसको बुलाओ, उसको क्या ନିଜେ। ମୁଁ କହିଲି ଯାହା ହଉ ମନ ନାଁ ମନେ ରଖିଛନ୍ତି। ଆଉ ସୁଟିଂ ଟାଇମ୍ 6ଟାରେ ଥିବ ମାନେ 6ଟା ଆସି ପହଞ୍ଚିବେ, ପହଞ୍ଚିକି ଆଜି ବୁଲିବେ, ଆରେ कहाँ सब गए? ମୁଁ କହିଲି ସାର୍ ଆସିନାହାନ୍ତି। ଆରେ अभी तक नहीं, 6 बजे ଟାଇମ୍ दिया था। ମାନେ ବହୁତ ସେଇଥିପାଇଁ ସେମାନେ ଷ୍ଟାର୍ ନା, ଏତେ ବର୍ଷ ହେଇଗଲାଣି ଆଜି ବି ସେମାନେ ରୋଲ୍ କରୁଛନ୍ତି, ସେଇଥିପାଇଁ ସେମାନେ ଷ୍ଟାର୍ ହେଇକି ଅଛନ୍ତି।
ପୂଜା ବଜାରରେ ପୁନୀତ ସାର୍ଙ୍କର ଯେଉଁ ଅଭିନୟ ରହିଛି, ଦମଦାର ଲୁକ୍ରେ, ଦମଦାର ଡାଇଲଗ୍ରେ ଯେଉଁ ଲୁକ୍ ରହିଛି, ଅନ୍ୟ ସିନେମାକୁ ତାଙ୍କ ଡାଇଲଗ୍, ତାଙ୍କର ଲୁକ୍, ତାଙ୍କର ଯେଉଁ ରହିଛି କ୍ରେଜ୍, ଚ୍ୟାଲେଞ୍ଜ ଦେବ?
ସିଓର ଦେବ। ମାନିବାକୁ ପଡ଼ିବ, ସେ ଓଡ଼ିଆ ନୁହଁ, କିନ୍ତୁ ତାଙ୍କୁ ଆମର ଯିଏ ଏଡି ଅଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର, ସେ ଗୋଟେ ଗୋଟେ ଲାଇନ୍ ଓଡ଼ିଆରେ କହିଦେବେ, ସେ ପଟନା ଧରି ପକେଇବେ ଆଉ ସେଇ ମଡୁଲେସନରେ କହିବେ। କେଉଁ ଓଡ଼ିଆ ୱାର୍ଡ଼ଟା ହାଇ ପିଚ୍ରେ କହିବ, କେଉଁଟା ଲୋ ପିଚ୍ରେ କହିବ। ଅବଶ୍ୟ ତାଙ୍କର ଓଡ଼ିଆ ୱାର୍ଡ଼ଟା ଏମିତି ଇଂଲିଶରେ ଲେଖା ହେଇଥିବ, ଯେମିତି ତମେ TAME ଏମିତି ଲେଖା ହେଇଥିବ, ସେ ପଢ଼ିବେ। କେଉଁ କେଉଁ ଜାଗାରେ ହାଇ ପିଚ୍ ଲୋ ପିଚ୍ ଦିଆହେଇଥିବ ସେ ଜାଗା ମାର୍କ କରିଦେବେ, ମାର୍କ କରି ସେ କୁହନ୍ତି। କାରଣ ଖାଲି ଓଡ଼ିଆ ନୁହଁ, ସେ ବହୁତ ଗୁଡ଼ିଏ ଭାଷାରେ ଫିଲ୍ମ କରିଛନ୍ତି। ତ ତାଙ୍କୁ ଆଉ କ'ଣ ସେଇଭଳିଆ ଲୋକଙ୍କୁ ଆମେ କ'ଣ ଶିଖେଇବୁ? ସେ ଖାଲି ଧାଡ଼ି ଦେଖିଲେ ସେ ପୁରା ମାଡ଼ିଯିବେ।
ଏମିତି କ'ଣ ଯେଉଁ ଚ୍ୟାଲେଞ୍ଜ ସିନେମାରେ ଶକ୍ତି ରହିଛି ଯେଉଁଟାକି ପ୍ରେରଣା ଦେବା ସହିତ କେବେ ଭୁଲିବେନି?
ଭୁଲିବେନି। ଅର୍ଦ୍ଧେନ୍ଦୁ ଭାଇଙ୍କୁ ମୁଁ କହିଲି, ଆଉ ଭାଇ, ରାମୋଜୀରେ ଆପଣ ଫିଲ୍ମ କରୁଛନ୍ତି, ଆଉ ମୁଁ ଗୋଟେ ୟୁଟ୍ୟୁବ୍ କରିବି। ନା କରିବୁ? ହଁ କରୁନ। ମୋତେ କହିଲେ କରିବୁ ଯେ, ଏଇ ଯେଉଁ ରୋଡ଼ରେ ମୁଁ ଗାଡ଼ି ନେଲିନି ବୁଲେଟଟା, ହଁ ହଁ ହଁ, ସେଇଟା ଦିନକୁ ଭଡ଼ା 30,000। ମୁଁ କହିଲି ଏତେ ଟଙ୍କା? ନା ହଁ। ଆଉ ରାମୋଜୀ ଯେଉଁ ଗୋଟେ ଘର ଛାତ ଉପରେ ଯଦି କରିବ ତା ଭଡ଼ା 30,000, ଭିତରେ କରିବ ଯଦି 30-40 ହଜାର ନେବେ। ମୁଁ ଭାବିଲି ଯେ ନାଇଁ, ରାମୋଜୀ ଭିତରେ ପଶିଗଲେ ଦିନକୁ 30,000 ଦେଇଦେଲୁ, ଯେଉଁଠି ନାହିଁ ସେଠି କରିପାରିବୁ। ସେମିତି ନାହିଁ, ରାମୋଜୀ ଭିତରେ ପଶିବା ପାଇଁ କିଛି ପଇସା ଦେବାକୁ ପଡ଼ିବ, ତା ଭିତରେ କେଉଁ ଘର ଆଗରେ ଠିଆ ହେଇ ସୁଟିଂ କରିବ, ତା ପାଇଁ ପଇସା ଦେବାକୁ ପଡ଼ିବ। ତ ମୁଁ ଚାହୁଁଛି ଓଡ଼ିଶାରେ, ଆମ ସରକାରଙ୍କୁ ଅନୁରୋଧ କରିବି, ଗୋଟେ ଓଡ଼ିଶାରେ ଗୋଟେ ରାମୋଜୀ ଭଳିଆ କରନ୍ତୁ, ଭଲ ପଇସା ଅଛି।
ଆଗକୁ ରାମୋଜୀକି ନେଇକି କରିବା ପାଇଁ ଚ୍ୟାଲେଞ୍ଜ ଆସେ ସନ୍ତୁଙ୍କ ପାଖକୁ, ପ୍ରସ୍ତୁତ ହେବେ?
ସିଓର ପ୍ରସ୍ତୁତ ହେବି। ଆଉ ମୋ ପାଖରେ ତ ପଇସା ନାହିଁ, କିନ୍ତୁ ମୋ ପାଖରେ ଯଦି ପଇସା ହୁଅନ୍ତା, ଗୋଟେ ଭଲ ସିନେମାଟେ କରନ୍ତି।
ଓଡ଼ିଆ ଅସ୍ମିତାକୁ ନେଇକି ନା ନାଇଁ ଆଉ ନିଜର କିଛି ନିଜ ଅନ୍ଦାଜରେ କରିବେ?
ହଁ, ଓଡ଼ିଆ ଅସ୍ମିତାକୁ ନେଇ କରିବି। ମାଆର ମାଟିକୁ ନେଇ ଗୋଟେ ସିନେମା କରିବି, ଯେଉଁଟାକି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଲୋକଙ୍କ ମନକୁ ଛୁଇଁବ। ହଁ, ତାକୁ ସବୁ ଭାଷାରେ ମୁଁ ଚଲେଇବି, ଇଚ୍ଛା ଅଛି, କିନ୍ତୁ ପଇସା ଅଭାବ, ସେଇଥିପାଇଁ ହେଇପାରୁନି। କିନ୍ତୁ ଏବେ ତ କୁମ୍ପିରେ କୁମ୍ପିଏ ଖଣ୍ଡେ ରଖିଥିଲି, ଭାଙ୍ଗିଗଲା, ତା 600 କେତେ ଟଙ୍କା ବାହାରିଥିଲା, ଆଉ କିଛି ହେଇପାରିବନି, ଖର୍ଚ୍ଚ ହେଇଗଲା।
ଯେତେବେଳେ ସନ୍ତୁ ଅଭିନୟ ଆରମ୍ଭ କରିଥିଲେ, ବଡ଼ ପରଦାରେ ଯେଉଁ ଆସିବା ନିହାତି ସ୍ୱପ୍ନ ଦେଖିଥିବେ, ସେ ଜଲ୍ଦି ଶୀଘ୍ର ଶୀଘ୍ର ମିଳିଯାଇଥିଲା ନା ବିଳମ୍ବ ହେଇଥିଲା?
ନାଇଁ, ମୋତେ ଯେବେଠୁ ଆପଣ ୟୁଟ୍ୟୁବରେ କିମ୍ବା ସୋସିଆଲ ମିଡ଼ିଆରେ ଦେଖିଲେ, ତା 10 ବର୍ଷ ପୂର୍ବରୁ ମୁଁ ଆକ୍ଟିଂ କରୁଥିଲି। ମାନେ କ'ଣ, ଫେସବୁକ୍ରେ ମୁଁ ଛାଡ଼େ। ସେତେବେଳେ ଏତେ ହାଇଲାଇଟ୍ ନଥିଲା। ସେତେବେଳେ ମାନେ ମାସକୁ 1 ଜିବି ଦେଉଥିଲା ନେଟ୍। ଏବେ ତ ଦିନକୁ 1.5 ଜିବି କୁଆଡ଼େ ସରିଯାଉଛି। ସେତେବେଳେ ମାସକୁ ଦେଉଥିଲା। ସେତେବେଳେ ଫେସବୁକ୍ ଚାଲେ, ଆମେ ଫେସବୁକ୍ରେ ଛୋଟ ଛୋଟ ଭିଡ଼ିଓ କରୁ, ଭିଡ଼ିଓ କରି ପକାଉ। ତାପରେ ମଝିରେ ବନ୍ଦ ହେଇଗଲା, ବାହାସାହା ହେଇଗଲି, କାମରେ ପଡ଼ିଗଲି। କିନ୍ତୁ ମଝିରେ ମଝିରେ ଆମର ଶତାଧିକ କଳାକାର ଆମ ସଙ୍ଗୀତ ମହାବିଦ୍ୟାଳୟ ପଛପଟେ ଥିଲା, ସେଠି ମୁଁ ଯାଏ। ସେଠି 2 ମାସ ଖଣ୍ଡେ ଗଲି, 2-3 ମାସ ନାଟକ ଫାଟକ କଲି। ସେଠି ବହୁତ ଜିନିଷ ଶିଖିବାକୁ ପାଇଲି। ଧୀର ସାର୍ ଆମର ଅଛନ୍ତି, ସେ ବହୁତ ଗୁଡ଼ିଏ ଜିନିଷ ଶିଖେଇଲେ। ବହୁତ ଗୁଡ଼ିଏ ସାର୍ ବି ଯାଆନ୍ତି ଆମକୁ ପଢ଼େଇବାକୁ, ସେଠି ବି ବହୁତ ଜିନିଷ ଶିଖେଇଲେ। ତା କିଛି ବର୍ଷ ପରେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଯେତେବେଳେ ଆସିଲା, ତାପରେ ଲୋକ ଚିହ୍ନିଲେ। ଚିହ୍ନିଲା ପରେ ଆସ୍ତେ ଆସ୍ତେ ତାପରେ ତ ଫିଲ୍ମ ଲାଇନ୍କୁ ଆସିଲି ଆଉ।
ଯେମିତି କହିଲେ ବାହାସାହା ହେଇଗଲି ବୋଲି, ଆପଣ ଏତେ ଗୁଡ଼ାଏ ଜାଗା ବୁଲୁଛନ୍ତି, ସୁଟିଂ ପାଇଁ ଟାଇମ୍ ଦେଉଛନ୍ତି, ଗୋଟେ ଗୋଟେ ବର୍ଷରେ 5 6ଟା ସିନେମା ସିଗ୍ନେଚର କରୁଛନ୍ତି କାମ କରିବା ପାଇଁ, ଭାଉଜ କେତେବେଳେ କୁହନ୍ତିନି ଯେ ମୋତେ ସମୟ ଦେଉନ, ଘରକୁ ସମୟ ଦେଉନ? ତାଙ୍କୁ କିଛି ତକଲିଫ ହୁଏନି ନା କେମିତି କ'ଣ ମ୍ୟାନେଜ କରନ୍ତି ଫ୍ୟାମିଲିକୁ ନେଇ?
ମୋର ଆକ୍ଚୁଆଲି ଗୋଟେ ପୁଅ, କିନ୍ତୁ ବୋଉ କୁହେ ଆଉ ଗୋଟେ ଆଖି କ'ଣ ଆଖି। ଆଉ ସମୟ ଆଗରୁ ଥିଲା 10ଟାରୁ 5ଟା ଅଫିସ୍ ଯାଉଥିଲି। ଏବେ ମଝିରେ ରାତି 9ଟା ହେଇଛି, ମୁଁ ଅଲରେଡ଼ି ବାଙ୍ଗାଲୋରରେ ଅଛି ହୋଟେଲ ରୁମ୍ରେ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଗୋଟେ ଗାମୁଛା ପିନ୍ଧିକି ଜଷ୍ଟ ବସିବାକୁ ଯାଉଛି, ବୋଉ ଫୋନ୍ କଲା। ମୁଁ କହିଲି ହଁ ବୋଉ। ବୋଉ କହିଲା, ଆରେ ରାତିରେ ପଖାଳ ଖାଇବୁ ନା ରୁଟି? ମୁଁ କହିଲି ମୁଁ ବାଙ୍ଗାଲୋରରେ। ହାଁ, ତୁ ବାଙ୍ଗାଲୋର କେତେବେଳେ ପଳେଇଲୁଣୁ? ମୁଁ କହିଲି ହଁ। ନା ତୁ ଏଇଠି ବୁଲୁଥିଲୁ ଏଇନା, କେତେବେଳେ ଗଲୁ? ମୁଁ କହିଲି ବା ମୋ ସ୍ତ୍ରୀ କହିକି ଗଲି। କହିଲା ହଉ ହଉ, ଆସିବୁ? ମୁଁ କହିଲି 2 ଦିନ ପରେ ଆସିବି। ନା ହଉ ହଉ, ଯା ଯା। କାରଣ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଏଇଭଳିଆ ଏଇ ଗଞ୍ଜି ବୋଧେ ପିନ୍ଧିଥିଲି ବୋଧେ, ଏଇ ଗଞ୍ଜି ଗୋଟେ ହାଫ୍ ପ୍ୟାଣ୍ଟ, ଆଉ ଗୋଟେ ବ୍ୟାଗ୍ରେ ଗୋଟେ ଜିନ୍ ପ୍ୟାଣ୍ଟ ଆଉ 2ଟା ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି, ଆଉ ଯାହା ଦରକାର ନେବା କଥା ନେଇକି ମୁଁ ପଳାଏ। ଆଉ ପ୍ରାୟ ଦେଖିଛି ଆମର ହିରୋ ହିରୋଇନ୍ ମାନେ ଆସିଲେ 2 3ଟା ଆଟାଚ୍ ନେଇକି ଯିବେ, 8 10ଟା ବ୍ୟାଗ୍ ଏମିତି ନେଇକି ଯିବେ। କିନ୍ତୁ ମୋର ସେ ନର୍ମାଲ୍ ଗୋଟେ ବ୍ୟାଗ୍ ଭିତରେ ଗୋଟେ ଜୋତା ପଶିଗଲା ଆଉ ଗୋଟେ 25 ଟଙ୍କିଆ ଚପଲ, ଚାଲିଲେ।
ଗୋଟେ କଳାକାରଟେ ସବୁବେଳେ ଏମିତି ରହିବା ଦରକାର ନା ନାଇଁ ମେଣ୍ଟେନ୍ କରିବା ଦରକାର?
ସେଇଟା ଡିପେଣ୍ଡ କରେ। ଧର ଜଣେ ହିରୋ, ସେ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି ଯିବ କି? ସେ ଯାହାହେଲେ ବୁଟ୍ ସୁଟ୍ ବା ଚିକଣ ହେଇକି ପୁରା ଷ୍ଟାଇଲ୍ ମାରିଯିବ। ଆଉ ଗୋଟେ ଭିଲେନ୍, ସିଏ ବି ସେଇଭଳିଆ, ସିଏ ବି ତାର ର ଫେସ୍ ହେଇଥିବ ନା ଭିଲେନ୍ର, ଜୋତା ଫୋତା ମଡ଼ିକି ଯିବ, ମାନେ ଲୋକ ଦେଖିଲେ ଡରିବେ, କହିବେ ଏଇ ଆସୁଛି। ଆଉ ଯେମିତି ନର୍ମାଲ୍ ଗୋଟେ କମେଡ଼ିଆନ୍ ହାଫ୍ ପ୍ୟାଣ୍ଟଟେ, ଗଞ୍ଜିଟେ, ବ୍ୟାଗ୍ଟେ ପକେଇ ଚାଲିଲ। ଆଉ ଯଦି ଭିଲିଆନ୍ ଗୋଟେ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିଯିବ, ଲୋକଙ୍କ ମୁହଁରୁ ହସ ବାହାରି ପଡ଼ିବ। ତ ସେଇଟା ଆକ୍ଚୁଆଲି ମେଣ୍ଟେନ୍ କରିବା କଥା।
ଯେହେତୁ ଆଗକୁ ଦଶହରାକୁ ଆସୁଛି ଚ୍ୟାଲେଞ୍ଜ ମୁଭି, ଆପଣଙ୍କର କମେଡ଼ି ତଡ଼କା, ଆପଣଙ୍କ ଅଭିନୟର ତଡ଼କା ଦେଇକି ଦର୍ଶକଙ୍କୁ କହିବେ କେମିତି ଦର୍ଶକ ହଲ୍କୁ ଆସିବା ପାଇଁ?
ଖାଲି ଏତିକି ମୁଁ କହିବି, ମାଡ଼ି ଆସୁଛି ଦଶହରା, ଆମ ଛକକୁ ଆସନ୍ତୁ, ମୁଁ ଆପଣଙ୍କୁ ଖୁଆଇବି ଦହିବରା, ଦହିବରାର ମଜା ନେବେ, ତା ସହିତ ଆମ ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ ଦେଖିବେ ଏଇ 26 ତାରିଖ ଆପଣଙ୍କର ପ୍ରିୟ ସିନେମା ହଲ୍ ମାନଙ୍କରେ। ଆଡ଼ିଓସ୍।
ଧନ୍ୟବାଦ।
ଆପଣ ଦେଖୁଥିଲେ ଯିଏ ରହିଛନ୍ତି ସନ୍ତୁ ଭାଇ, କମେଡ଼ି କରିଛନ୍ତି, ଆକ୍ସନ୍ ମୁଭି କରିଛନ୍ତି। ଏବେ ଆଗକୁ ତାଙ୍କର ଆସୁଛି ଯେଉଁ ରହିଛି ଚ୍ୟାଲେଞ୍ଜ ମୁଭି। ଚ୍ୟାଲେଞ୍ଜ ମୁଭିରେ ମଧ୍ୟ ସେ ଯିଏ ସିନେମାର ହିରୋ ରହିଛନ୍ତି, ତାଙ୍କ ସାଙ୍ଗ ସେ ମଧ୍ୟ ହୋଇଛନ୍ତି। ଆଉ କେଉଁଭଳି ଭାବରେ ଚ୍ୟାଲେଞ୍ଜ ନେଲା ବେଳେ ତାଙ୍କ ସାଙ୍ଗକୁ ସେ ବ୍ୟାକ୍ ସପୋର୍ଟ ଦେଉଛନ୍ତି। ଆଉ ଯେଉଁ ବଲିଉଡ଼ର ଯିଏ ପୁନୀତ ସାର୍ ରହିଛନ୍ତି, ଦୁର୍ଯ୍ୟୋଧନ କ୍ୟାରେକ୍ଟର ମହାଭାରତରେ ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ। ଏସବୁ କଥା ଯେତେବେଳେ ତାଙ୍କଠୁ ଶୁଣୁଥିଲେ, ତ ତାଙ୍କଠୁ ସେ କ'ଣ ଶିଖିଛନ୍ତି ଆଉ ତାଙ୍କୁ ଆଖି ଆଗରେ ରଖିକି ଆଗକୁ ବଢ଼ିବା ପାଇଁ ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା, ପୁନୀତ ସାର୍ଙ୍କର ଯେଉଁ ବ୍ୟବହାର, କଥାବାର୍ତ୍ତା, ଖୋଜିବା, ଏସବୁ କଥା ଆପଣ ଶୁଣୁଥିଲେ। ଆଗକୁ ଯାଇ ଚ୍ୟାଲେଞ୍ଜ ମୁଭି ଦର୍ଶକ ବନ୍ଧୁ ହଲ୍ରେ ଦେଖିବେ। ପ୍ରକୃତରେ ଯେଉଁ ସନ୍ତୁ ଭାଇ ରହିଛନ୍ତି, ତାଙ୍କ କ୍ୟାରେକ୍ଟର, ତାଙ୍କର ଅଭିନୟ କେଉଁଭଳି ଭାବରେ ରହିଛି, ସେଟା ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।